ଏଇଟା ଦେଖିପାରୁଥିବେ, ମୁଁ ଗୋଟେ ଆସି ପହଞ୍ଚିଛି ମାର୍କେଟ ଏରିଆରେ। ଏଇଟା କହୁଛନ୍ତି ସେମାନେ ପୁଚାଉଁ ମାର୍କେଟ୍। ବେସିକାଲି ଏଠି ସବୁ ଗୁଡ଼ାକ ଜିନିଷର ଆଭେଲେବିଲିଟି ଅଛି। ଡ୍ରେସ୍ଠୁ ଆରମ୍ଭ କରିକି, ପରିବାଠୁ ଆରମ୍ଭ କରିକି, ଜୁଏଲାରୀଠୁ ଆରମ୍ଭ କରିକି ସବୁ ଜିନିଷର ଏଠି। ଏଇଟା ପୁରା ବଡ଼ ମାର୍କେଟଟା। ଏଇଟା ପାଖାପାଖି ହୋଟେଲଠୁ ପାଖ ଥିଲା। ମୁଁ ତାଙ୍କୁ ପଚାରିକି ଆସିଥିଲି। ବୁଲିକି ଦେଖିବି ଆପଣଙ୍କୁ ସେଠି କ'ଣ କ'ଣ ଆଭେଲେବୁଲ୍ ଅଛି, କ'ଣ କ'ଣ ନାହିଁ। ଏଇଟା ଏମିତି ଲାଇନ୍ରେ ମାର୍କେଟ ଗୁଡ଼ାକ ଅଛି ପୁରା। ସବୁ ଡ୍ରେସ୍ ଦୋକାନ ଗୁଡ଼ା ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ସାଇଡ଼୍ରେ କି ପରିବା ଦୋକାନ ଅଛି। ଏଇଟା ଗୋଟେ ଲାଇନ୍ରେ ଅଛି। ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଆପଣ ଦେଖିକି ଜାଣିପାରିବେ କି ନାହିଁ। ଆମର ସେଟାକୁ ନର୍ମାଲି ପଣସ ବୋଲି କୁହନ୍ତି, ଏଇଟାକୁ ଏମାନେ ବେସିକାଲି କୁହନ୍ତି ଡୁରିଆନ୍ ବୋଲି। ତ ଏଇଟା ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି ଫଳଟା, ଏଇଟା ଯେଉଁ ପଣସ ଭଳିଆ ଦେଖାଯାଉଛି, ସେଟାକୁ ଏମାନେ ବେସିକାଲି ଡୁରିଆନ୍ ବୋଲି କୁହନ୍ତି। ଆଉ ଏଠିକା ଲୋକମାନେ ବହୁତ କ୍ରେଜ୍ ସେଟା ଖାଇବା ପାଇଁ ଆଉ ବହୁତ ଫେମସ୍ ଏଠିକାର। ତାର ସେମ୍ ପଣସ ଟାଇପ୍ର କି ବାସ୍ନା, କିନ୍ତୁ ଟେଷ୍ଟ ଟିକେ ଅଲଗା। ତ ତାକୁ ସେଇଟା କୁହନ୍ତି ଯେ ନର୍ମାଲି ଘରେ ଖାଆନ୍ତିନି, ବାହାରେ ଖାଆନ୍ତି, କାରଣ ଯେଉଁ ଘରେ ଖାଇବେ ସେଇ ସ୍ମେଲ୍ଟା 15ରୁ 20 ଦିନ ରହିବ ସେ ଘର ଭିତରେ। ତ ସେଥିପାଇଁ ମୋଷ୍ଟଲି ଏଟାକୁ ଘରେ କେହି ବସିକି ଖାଆନ୍ତିନି, ବାହାରେ ବସିକି ଖାଆନ୍ତି। ଏଇଟା ସାମ୍ନା ଯେଉଁ ଦେଖୁଛନ୍ତି, ଏଇଟା ଲେଡ଼ିଜ୍ ମାନଙ୍କର ଏଠିକା ଟ୍ରାଡ଼ିସନାଲ୍ ଡ୍ରେସ୍। ଏଇଟା ଏଇ ଟାଇପ୍ର ଡ୍ରେସ୍ଟା ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ସବୁ ଟ୍ରାଡ଼ିସନାଲ୍ ଡ୍ରେସ୍ ଏଠିକାର। ଦେଖନ୍ତୁ ସାଙ୍ଗମାନେ, ଯେ ଆପଣଙ୍କୁ ତନକା ବୋଲି କହୁଥିଲି ଆଉ ଦେଖେଇ ବି ଥିଲି, ରାସ୍ତାରେ ସମସ୍ତେ ଲେଡ଼ିଜ୍ ମାନେ ବେଶୀ ବି ଲଗେଇଛନ୍ତି ଗାଲରେ। ଏଇଟା ହେଲା ସେଇ ପ୍ରଡ଼କ୍ଟଟା। ଏଇଟାକୁ ଆମର ଯେମିତି ଚନ୍ଦନ କାଠ, ସେମିତି ଚନ୍ଦନ ପେଟ ଏଇଟା ଘଷନ୍ତି। ଘଷିକି ତାକୁ ମିକ୍ସ କରିକି ତା ଗାଲରେ ଲଗାନ୍ତି। ଆଉ ବେସିକାଲି ପୁଅମାନେ ଏଇଟା ଖାଲି ବି ଘଷିକି ଲଗାନ୍ତି ଗାଲରେ। ଏଇଟା ଗୋଟେ ଟାଇପ୍ର ଗଛର କାଠ, ତ ତାକୁ ସେମାନେ ଘଷିକି ୟୁଜ୍ କରନ୍ତି। ବେସିକାଲି ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ତା ମେନ୍ ରୋଡ଼ଟା, ଯେଉଁଟାକି ମେନ୍ ଏଣ୍ଟ୍ରାନ୍ସଟା ମାର୍କେଟର। ତା ଚାରିପଟରେ ଏମିତି ଏଇଟା ପୁରା ବହୁତ ବଡ଼ ଏରିଆରେ ଅଛି, ଯେଉଁଟାକି ତାଙ୍କର ସେକ୍ସନ୍ ଅଲଗା ଅଲଗା ହେଇକି ଅଛି, କେଉଁଟାରେ କେଉଁ ସାଇଡ଼୍ରେ କି ଆପଣଙ୍କୁ ଡ୍ରେସ୍ ମିଳିବ, କେଉଁ ସାଇଡ଼୍ରେ କି ଆପଣଙ୍କୁ ପରିବା ମିଳିବ, କେଉଁ ସାଇଡ଼୍ରେ କି ଆପଣଙ୍କୁ ଆର୍ଟ କ୍ରାଫ୍ଟ ଜିନିଷ ମିଳିବ। ସବୁ ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇପ୍ର ବିଲ୍ଡିଂ ଅଛି, କିନ୍ତୁ ସବୁ ଗୁଡ଼ାକ ମିଶି ଗୋଟିଏ କ୍ୟାମ୍ପସ୍ କମ୍ପାଉଣ୍ଡରେ ଅଛି। ତ ସେଇଠି ନର୍ମାଲି ଏମାନେ ଆସନ୍ତି ସବୁ ଜିନିଷ ତାଙ୍କର ଯାହା, ମୋଷ୍ଟଲି ୟାଙ୍ଗୋନ କଥା କହୁଛି, ୟାଙ୍ଗୋନରେ ଯାହା ସେମାନେ ଆସନ୍ତି, ସେଇଠି ଯାହା ଦରକାର ହୁଏ ଗୋଟେ ଜାଗାରେ। ପାର୍କିଂ ପାଇଁ ବି ବ୍ୟବସ୍ଥା ଦେଖିବେ ଆପଣ, ଏ ପାର୍କିଂ ପାଇଁ ସିଷ୍ଟମେଟିକ୍ ଅଛି ଜିନିଷ ଗୁଡ଼ାକ। ପାର୍କିଂ ତାର ଚାରିପଟରେ ଚାରିଟା ଗେଟ୍ ଅଛି। ଯେକୌଣସି ସାଇଡ଼୍ରେ ଯିଏ ଆସିବ, ଆସିକି ସେଠି ଗାଡ଼ି ରଖିକି ପାର୍କ ଜିନିଷପତ୍ର କିଣାକିଣି କରିକି ଏକା ସାଙ୍ଗରେ ବାହାରି ଯାଇପାରିବ। ଏଇଟା ଗୋଟେ ଭଲ ସିଷ୍ଟମ୍। ଏଇଟା ହେଲା ଜଙ୍କସନ୍ ସିଟି ଟାୱାର, ଯେଉଁଟାକି ବହୁତ ବଡ଼ ମଲ୍ଟା ଏଠିକାର। ଆପଣ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ତା ସାଇଡ଼୍ରେ କି ଏଇଟା ବି ଅଛି, ମିଶିକି ଅଛି। ଆମେ ଯିବା ତା ଭିତରକୁ। ତା ଭିତରେ ମୁଁ ପଚାରିକି ବୁଝିଲି ଯେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଅଛି ଆଭେଲେବୁଲ୍। ତ ବର୍ତ୍ତମାନ ମୁଁ ତ ଏଠିକାର ଖାଇବା ଦେଖିକି ବୁଝିଗଲି ଯେ ମୁଁ ଖାଇପାରିବିନି, ଭୋକ ମରିବନି। ତାଠୁ ବେଟର୍ ମୁଁ ସେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯେଉଁଠି ଖୋଜିକି ପାଇଲି ଏଇଠି, ସେଠି ଆମେ ଯାଇକି ଖାଇବା ବେଟର୍ ହେବ। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ତାଙ୍କର ଆମର ଯେମିତି GST bill, ତାଙ୍କର ସେମିତି ଏଇଟା ଟ୍ୟାକ୍ସ ବିଲ୍। ମୁଁ କ୍ଲେମ୍ କରିବା ମାଗିଲି ଟ୍ୟାକ୍ସ ବିଲ୍। ତ ଟ୍ୟାକ୍ସ ବିଲ୍ ଆପଣ ନୋଟିସ୍ କରିପାରୁଥିବେ ଏଇ ଜିନିଷଟା, ତାଙ୍କର ଯେତିକି ଟ୍ୟାକ୍ସ କଟୁଥିବ, ସେଇ ଟ୍ୟାକ୍ସରେ ଯେମିତି ଆମର ଆଗରୁ ଷ୍ଟାମ୍ପ ଆସୁଥିଲା, ସେଇ ଟାଇପ୍ର ସେମାନେ ସେଇ କାଲକୁଲେସନ୍ରେ ଷ୍ଟାମ୍ପ ୟୁଜ୍ କରନ୍ତି, ସେ ଷ୍ଟାମ୍ପ ଲଗେଇକି ଦେବେ। ଦେଖନ୍ତୁ, ମୁଁ ଅର୍ଡ଼ର କରିଛି chicken biryani, chicken daily special set। ବର୍ତ୍ତମାନ ତା କଷ୍ଟ ହେଲା ₹12,500, 12,500 ଟଙ୍କା। ଦେଖିବା ଆସିକି ପହଞ୍ଚୁ। ତାଙ୍କ କରେନ୍ସିରେ 12,500, ଟୋଟାଲ୍ ମିଶିକି 15,000 ଟଙ୍କା ଗୋଟେ ଚିକେନ୍ ବିରିୟାନୀ। ଏଠିକାର କନସେପ୍ଟ ଟିକେ ଅଲଗା, ମୁଁ ବୁଝିପାରୁନି ତାଙ୍କ। ମୁଁ ଅର୍ଡ଼ର କଲି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ସାଙ୍ଗରେ ଏଇଟା ହେଲା ତାଙ୍କର ଚିକେନ୍ ବିରିୟାନୀ, ତା ସାଙ୍ଗରେ ଏଇଟା ସାଇଡ଼୍ ଡିସ୍ କମ୍ପଲସରି। ଏଇଟା ବି ସାଙ୍ଗରେ ତାଙ୍କର ଆସେ। ମୁଁ ଭାବୁଛି ତ ତାଙ୍କର ଭୁଲରେ ଆଣିକି ଆଉ କାହା ଖାଇବା ମୋତେ ଦେଲେ। ତ ଦୁଇଥର ଚେକ୍ କଲା ପରେ ସେ ବୁଝିପାରିଲାନି। ଏବେ କହିଲା ନା, ଚିକେନ୍ ବିରିୟାନୀରେ ଏଇଟା ବି କମ୍ପଲସରି ରହେ। ଷ୍ଟାର୍ଟ କରିବା, ଦେଖିବା କେମିତି ଟେଷ୍ଟ ଏଠିକାର ବିରିୟାନୀ। ଭଲ ଅଛି, ଖରାପ ନାହିଁ। ଖାଇହବ। ବର୍ମିଜ ଖାଇବାଟା ତ ଏଇଟା ଖାଇହବ ଏଇଟା।
ଚିକେନ୍ ବିରିୟାନୀ ଚିକେନ୍ ଦେଇନାହାନ୍ତି, ତା ବଦଳରେ ସେମାନେ ଅଣ୍ଡା ଦେଇଛନ୍ତି। ଗୋଟେ ବଡ଼ କଥା ହେଲା, ସବୁଠୁ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ ତ କରିଦେଇଛି ସାଙ୍ଗମାନଙ୍କ କହିବାରୁ, ଯେତେବେଳେ ନିଜେ ବ୍ଲଗିଂ କଲାବେଳେ ଲୋକମାନେ ଅନଉଛନ୍ତି, ସେଇଟା ଟିକେ ଅଜୀବ ଲାଗୁଛି। ନୂଆ ନୂଆ ଟିକେ ଅଜୀବ ଲାଗୁଛି। କ'ଣ କିଛି କହିବା, ମାନେ କହିବା କଥା ହେଇକି ଭୁଲି ଯାଉଛି ମଝିରେ। ଆଗକୁ ଧୀରେ ଧୀରେ ଠିକ୍ ହେଇଯିବ। ନୂଆ ନୂଆ ସବୁ ଜିନିଷ କଷ୍ଟ ହୁଏ, ଟିକେ ଅଜବ ଲାଗେ। ଆଗରୁ ଟ୍ରାଭେଲ୍ କରୁଥିଲି, ଏତେ ଦେଖୁଥିଲି ଭିଡ଼ିଓ, ବୁଲାବୁଲି କରୁଥିଲି, ଏତେ ଲାଗୁନଥିଲା। ଏବେ କ୍ୟାମେରା ଅନ୍ କରିକି ସମସ୍ତ ଆଗରେ ଏକୁଟିଆ ଏକୁଟିଆ କଥା ହେଲା ବେଳକୁ ଟିକେ ଅଜବ ଲାଗେ ଲାଗୁଛି। ଲୋକମାନେ ବି ଦେଖୁଛନ୍ତି କଣ ଏକୁଟିଆ ଏକୁଟିଆ ନିଜେ ନିଜେ କଥା ହେଉଛି। ସପିଂ କରି କିଛିଟା ଜିନିଷ କିଣିଲି, ଏଇଟା ଦେଖିପାରୁଛନ୍ତି ଏତିକି। ତ ଫିଲହାଲ ଦେଖୁଛି ମଲ୍ଟା ବି ଆପଣଙ୍କୁ ଦେଖାଉଛି, ବହୁତ ବହୁତ ଭଲ ହେଇଛି ମଲ୍ଟା। ଦେଖିପାରୁଛନ୍ତି, ଏଇଟା ହେଲା ପୁରା ଜୁଏଲାରୀ ମାର୍କେଟଟା। ପୁରା ଓପନଲି ଦେଖନ୍ତୁ ଜୁଏଲାରୀ ବିକ୍ରି କରୁଛନ୍ତି। ଆଉ ବେସିକାଲି ଏଠି ଏଥିପାଇଁ ଜୁଏଲାରୀ ଫେମସ୍, ଏଠି ଶସ୍ତା ପଡ଼େ ବହୁତ, ମାନେ ଇଣ୍ଡିଆ ତୁଳନାରେ ବହୁତ ଶସ୍ତା ପଡ଼େ ଏଠି। ଦେଖନ୍ତୁ, ଏଇଟା ହିଁ ଯେଉଁ ତନକା ଟାଇପ୍ର ଲଗାନ୍ତି ସେମାନେ। ଆଉ ବେସିକାଲି ଗୋଟେ ସପ୍ ଦୋକାନକୁ ଆସିଥିଲି, ସେଠି ସବୁ ଝିଅମାନେ ଏଇଟା ହିଁ ଲଗେଇଛନ୍ତି ତନକା, ମାନେ ଦି ସାଇଡ଼୍ରେ କି ଏଇ ଟାଇପ୍ର ଲଗାନ୍ତି, ଯେଉଁଟାକି ତାଙ୍କର ପିମ୍ପଲ୍ସ ହେବନି ଆଉ ମସ୍କିଟୋଠୁ ଦୂର, ମାନେ ମଶାଠୁ ମଶା ଦୂର ରଖିବା ପାଇଁ, ଆଉ ତାପରେ ପିମ୍ପଲ୍ସ ହେବନି, ଖରାରେ କଳା ପଡ଼ିବନି। ଦୁଇ ତିନିଟା ଅପସନ୍ ପାଇଁ ସେମାନେ ସେ ତନକାଟା ଲଗାନ୍ତି। ଏଠିକାର ନର୍ମାଲି ଦେଖନ୍ତୁ, ସିଲ୍କ ୱାର୍ମ, ଝିଣ୍ଟିକା ପୋକ ଏଗୁଡ଼ାକୁ ବି ଖାଉଛନ୍ତି। ଏଇଟା ବି ଅଛି ଚାଇନା ଟାଉନ୍। ଏଇଟା ସବୁ ଗୁଡ଼ା ବାରବିକ୍ୟୁ କରୁଛନ୍ତି ସବୁ ଗୁଡ଼ାକ। ଆଗରେ ଗୋଟେ, ପଛରେ ଗୋଟେ ଚାଲିଲେ। ସାଇକେଲ ସାଙ୍ଗରେ କନେକ୍ଟ, ସାଇକେଲରେ ଏଇଟା ଗୋଟେ ସାଇକେଲଟାକୁ ଏଥିରେ ଗୋଟେ ଏଇଠି ଫିକ୍ସ କରିକି ଗୋଟେ ଟ୍ରାଇ ସାଇକେଲ ବନେଇ ଦେଇଛନ୍ତି। ଟ୍ରାଇ ସାଇକେଲ ତାର ଚକା ସେମିତି ଆମ ସେମ୍ ରିକ୍ସା ଚକା ଭଳିଆ। ଆଗରେ ଜଣେ ବସିବ, ପଛରେ ଜଣେ ବସିବ, ଦୁଇ ସାଇଡ଼ରେ ଦୁଇ ଜଣ ବସିବ। ହଁ, ଜିନିଷପତ୍ର ରଖିବାକୁ ଏଠି କ୍ୟାରିୟର ରଖିପାରିବ। ଏଠି ଗୋଡ଼ ରଖିଲେ ଫୁଟ୍ ରେଷ୍ଟ ରଖିଲ, ଚାଲିଲା। ଆପଣଙ୍କର ଉତ୍ତମ ନମସ୍କାର।